Hello friends, welcome to my YouTube channel Sagar and Rashmi ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ମସ୍ତ ଆଉ ଭଲରେ ଥିବେ। ତ ଜାଣିଛି ଆଉ ଖାଇ ପିଇ ପୁରା ବିନ୍ଦାସରେ ଭଲରେ ଥିବେ। ଆଉ ଏମିତି ସବୁବେଳେ ପାଇଁ ଭଲ ରୁହନ୍ତୁ ଆଉ ହାପି ମୁଡ଼ରେ ରୁହନ୍ତୁ, ହସୁଥାନ୍ତୁ। କଣ ସବୁ ଗୁଡ଼ା କଥା ହଉଛି? ଭିଡ଼ିଓ ସୁଟ୍ କଲା ଭିତରେ ତାର ସବୁ ହଡ଼ନ ଚାଲ କରିସାରିଲାଣି। ଏଇନା କହୁଥିଲୁ ନା ମୋ ପେଟ କାଟୁଛି, ମୁଁ ଖାଇବିନି ବୋଲି, କେମିତି ସବୁ ଗୁଡ଼ା ଖାଇ
ଟିକେ ଭଲ ହେଇଗଲା।
ପ୍ରକୃତ କଥା ହେଲା, ଚକୋଲେଟ ଆସିଥିଲା ଭୂମି ପାଇଁ, ଗୁପଚୁପ ବି ଆସିଥିଲା ଭୂମି ପାଇଁ, କାରଣ ଭୂମି ଗୋଟେ ଭଲ କାମ କରିଛି। ତାକୁ ବଜାର ନେଇକି ଯିବାର ଥିଲା, କିନ୍ତୁ ତମେ ଲେଟ୍ରେ ଆସିଲ ବୋଲି ଗଲନି।
ନା।
ଆଉ ତାପରେ ସେ ତ ଟ୍ୟୁସନ ପଳେଇଥିଲା।
ହଁ, ଯିବି, ସାଙ୍ଗମାନଙ୍କ ପାଖରେ ଟିକେ ବସି।
ଆଚ୍ଛା, ତ ଭୂମି କଣ କରିଛି ଦେଖେଇବି। ଏଇ ଚକୋଲେଟଟା ବି ଭୂମି ପାଇଁ ଆସିଛି। କାଜୁ କଣ ରକ୍ଷା କଲା ନା କିଏ ପଡୁ ପଡୁ ଧରିଦେଲା ନା କଣ, ସେ କଣଟା କଲା ହସୁଛି। ସେ ଭାରି ଖୁସି, ଗୁପଚୁପ ପାଇଁ ଖୁସି ନୁହେଁ, ଚକୋଲେଟ ପାଇଁ ଖୁସି। ହାତରୁ ନେଇଗଲି, ଗଡିଲା ଆଉ କାଳେ ମା ଖାଇଦବ ଚକୋଲେଟ। ଟିକେ ବି ଭରସା ବିଶ୍ୱାସ ନାହିଁ। ବାପା ଛଡା ତାର କାହା ଉପରେ ଟିକେ ବି ବିଶ୍ୱାସ ଭରସା ନାହିଁ। ବାପା ଉପରେ ବିଶ୍ୱାସ, ଭରସା, ଭଲ ପାଇବା। ମୁଁ ତ ଛାଡ, ଆଉ ମୁଁ ତ ଛଡେଇ ଖାଇଦେବି ସବୁ। ଆଉ ମୁଁ ଛଡେଇ ଖାଇବି ମାନେ ସିଏ ଭାବୁଛି, ବଟ୍ ମୁଁ ଏମିତିଆ ନୁହଁ। ମୁଁ ଛଡେଇ ଖାଏ କୁହ ନା, ମୁଁ ଛଡେଇ ଖାଏ ନା, ମୁଁ ସବୁ ଜିନିଷ ଖାଇଦିଏ। ମୁଁ ତା ପାଇଁ ନ ଖାଇକିନା ରଖେ, କିନ୍ତୁ ସିଏ ଭାବୁଛି ବାପା ମୋ ଜୀବନ, ବାପା ମତେ ଦେବେ, ବାପା ସବୁ କରିବେ, ଆଉ ମା କାଳେ ଖାଇଦେବେ, ଭରସା ନାହିଁ ଚକୋଲେଟ ଉପରେ। ଏନିୱେ, ଛୋଟ ପିଲା ତ ସେମିତି ହୁଅନ୍ତି, କମ୍ପଲସରି ସେ ଛୋଟ ପିଲାମାନଙ୍କ ମାଇଣ୍ଡରେ ସେଟା ଥାଏ, ମୋ ଜିନିଷ ମୁଁ କାହାକୁ ଦେବିନି, କିଏ ଖାଇଦେବ, କଣ କରିବ। ଏ ଭୂମି କେବେ ବି କ୍ୟାମେରାକୁ ଆସେନି, କେବେ ବି କ୍ୟାମେରାକୁ ଆସେ। ଆଉ ଯେତେ ଡାକିବି, ଯେତେ ଗେହ୍ଲେଇବି, ଜମା ଆସିବନି, ଭିଡିଓ କରିବନି। ଭିଡିଓ ଜମା କରିବାକୁ ସେ ମନ କରେ ନା, ନୁହଁ? ସେ ଭିଡିଓ କରିବାକୁ ଇଚ୍ଛା କରେ?
ନା।
ତାକୁ ବାଧ୍ୟ କରେ, ବାଧ୍ୟ କରିବୁ ଭିଡିଓ କରିବା ପାଇଁ, ଜମା ମା ଶୁଣିବନି ନା ମୁଁ ଭିଡିଓ କରିବି। ହଁ, ସେ ଆଜି କଣ ପାଇଁ ତାକୁ ଏସବୁ ଦିଆହେଲା? ଆଜି ସ୍କୁଲରେ ତାର ସବୁ ମାନେ ତାଙ୍କ ଦିଦି ମତେ ଫୋନ କରିଥିଲେ। ତାପରେ ମୁଁ ଗଲି, ବାପା ନଥିଲେ, ତାଙ୍କ ବାପା ନଥିଲେ, ତାଙ୍କ ବାପା ଯାଇଥିଲେ ତାଙ୍କ କାମରେ। ତ ମୁଁ ଗଲି ସ୍କୁଲକୁ। ଷ୍ଟାଣ୍ଡାର୍ଡ 2, ମାନେ ଦ୍ୱିତୀୟ କ୍ଲାସରେ ସେ ପଢୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢୁଛି, ପ୍ରାଇଭେଟ ସ୍କୁଲରେ ନୁହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢୁଛି। ସେ ଦ୍ୱିତୀୟରେ ପଢୁଛି। ଆଉ ଦ୍ୱିତୀୟରେ ତାର ସରିଲା, ଏଥର ଏକ୍ଜାମ ଦେଲା ନା, ସରିଗଲା। ଦ୍ୱିତୀୟ ତାର ଏକ୍ଜାମ ଦେଲା ଏଥର।
ତୃତୀୟ ହବ ତ।
ତୃତୀୟ ଏଥର ହବ, ମାନେ ଯୋଉଟା ଜୁନ ରଜ ପରେ ଯୋଉ ସ୍କୁଲ ଖୋଲା।
ଜୁଲାଇ ପରେ ତାକୁ ତୃତୀୟ ଶ୍ରେଣୀ।
ଜୁଲାଇ କୋଉଠି, ରଜ ପରେ ତ ଆଉ ରଜ ପରେ ଆଉ।
ଜୁନ ଜୁଲାଇ ଜାଣିପାରୁନ?
ଜୁଲାଇରେ କ୍ଲାସ ଷ୍ଟାର୍ଟ ହେଇଯିବ।
ହଁ।
ସେଇ ଜୁନ ଭିତରେ ମାସ ଲାଷ୍ଟ ବେଳକୁ କ୍ଲାସ ଷ୍ଟାର୍ଟ ହେଇଯିବ। ସେଇଥିରେ ସେ ତୃତୀୟକୁ ଯିବ। ଆଉ ଗଧଟା, ଆଉ କଣ ରଖିବ, ଭଲ ମାର୍କ ରଖିଛି। ଆଉ ପଢେ, ସବୁବେଳେ ପଢେ। ମୁଁ କେବେ ଗାଇଡ କରେ ନା ତାକୁ ପଢିବା ପାଇଁ। ସେ ପାଠ ପଢିବା ଭାରି ଇଣ୍ଟରେଷ୍ଟେଡ, କିନ୍ତୁ ଭିଡିଓ ନା, ଜବରଦସ୍ତି ବାଧ୍ୟ କରିକି ତାକୁ ଆଣିକି ବସେଇ ଭିଡିଓ କରିବ, ବଟ୍ ଭିଡିଓ କରିବନି। କିନ୍ତୁ ପାଠ ପଢିବାକୁ ଇଣ୍ଟରେଷ୍ଟେଡ, ଟ୍ୟୁସନ ଯିବାକୁ ନୁହଁ, ସ୍କୁଲ ଯିବାକୁ, ଆଉ ଘରେ ବସିକି ପଢିବାକୁ। 12ଟା ରାତି ହଉ ଶୋଇପଡିଥିବ, ଯଦି ବାଇଚାନ୍ସ ଶୋଇପଡିଥିବ ସନ୍ଧ୍ୟାବେଳେ, ଟ୍ୟୁସନରେ ଆସିକି ଯଦି ଶୋଇପଡିଥିବ, ମନ ଉଠିବ ଯେତେବେଳେ ଖାଇବା କଥା କହିବନି। ସେ 9:30, 10ଟା, 11ଟା, 12ଟା, 9:30 କେବେ ଉଠିବନି, 11ଟା 12ଟାରେ ନୁହଁ, 11ଟା ଖଣ୍ଡେ ବେଳେ ଉଠିବ। ଉଠିକି କହିବ, ବାପା ଉଠ, ବାପାଙ୍କୁ ଡାକିବ, ବାପା ଉଠ। କାହିଁକି ନା, ବାପା ତମେ ଉଠ, ଆଉ ମୁଁ ପାଠ କରିବି, ମୁଁ ଶୋଇ ପଡିଛି, ମୋର ମନେ ନାହିଁ କହିବ। ତା କହିବ ଶୋଇପଡେ, ସକାଳେ ପାଠ କରିବି। ଆରେ ପିଲା କହିବନି ମୁଁ ଖାଇନି, ମୁଁ ଶୋଇପଡିଲି, କାହିଁ ଖାଇବାକୁ ଉଠେଇଲନି, କହିବନି ଏ କଥା, ଶୋଇପଡିଲି, କାହିଁ ମତେ ଉଠେଇଲନି ପଢିବା ପାଇଁ। ଏଇଟା ହଉଛି ତାର ଗୋଟେ ଭଲ ଗୁଣ। ଆଉ ଗୋଟେ ଭାରି ଖରାପ ଗୁଣ ଯେ ଖାଏ। ଏନିଏ ବହୁତ ଟାଇମ ହେଇଗଲାଣି। କଣ ପାଇଁ ମୁଁ ଆପଣମାନଙ୍କୁ ମାନେ ତାକୁ ଆଜି ଗୁପଚୁପ ଦିଆହେଲା, କଣ ପାଇଁ ଏ ବ୍ଲଗଟା ବନା ହଉଛି, ଛୋଟିଆ ବ୍ଲଗଟେ। ହଁ, ଏଇଟା ତାର ବ୍ଲକ ସ୍ତରୀୟ କୁଇଜ ଏକ୍ଜାମରେ ଯାଇଥିଲା, ସୁରଭି ପ୍ରୋଗ୍ରାମରେ, ଯୋଉଥିରେ କି ଗଣିତରେ ସେ ଭାଗ ନେଇଥିଲା, ଗଣିତ ଏକ୍ଜାମରେ, କମ୍ପିଟିସନରେ। ତ ସେଥିରେ ସେ ଫାଷ୍ଟ ହେଇଛି। ଯାଇଥିଲା ବ୍ଲକ ସ୍ତରୀୟ ଏକ୍ଜାମ, କୁଇଜ ଏକ୍ଜାମରେ ଏଇଟା ତାର ଫାଷ୍ଟ ହେଇଛି। ଏଇଟା ତାକୁ ମିଳିଛି ବି, ଫାଷ୍ଟ ହେଇଛି। ଆଉ ଏଇଟା ତାର 50 ମିଟର ଦୌଡ଼ା, 50 ମିଟର ଦୌଡ଼ାରେ ସ୍କୁଲରେ ଖେଳରେ, ସେଥିରେ ବି ଫାଷ୍ଟ ହେଲା। ଆଉ ଗୋଟେ ରହିଲା ତାର, ଏଟା ହଉଛି spoon and potato, spoon ସ୍ପୁନ୍ ଆଣ୍ଡ ପଟାଟୋ ମିନ୍ସ ଆଳୁ ଚାମଚ, ଯୋଉ ଛୋଟ ପିଲା ଖେଳନ୍ତି ସବୁ ସ୍କୁଲରେ ଖେଳ ହୁଏ।
ଆଳୁ ଚାମଚ। 50 ମିଟର ଦୌଡ଼।
ସେଥିରେ 50 ମିଟର ଦୌଡ଼ିବ ସ୍ପୁନ୍ ମାନେ ଚାମଚ, ଆଳୁ ଚାମଚ ନେଇକି ପାଖରେ। ତ ସେଥିରେ ବି ତାକୁ ଏଇଟା ମିଳିଛି। ତ ଭୂମିର ସେଇ ଖୁସିରେ ତାକୁ ଦିଆହେଲା ଗୁପଚୁପ, ଚକୋଲେଟ, ଏଇଆ। ଖୁସି ହେଇକିନା ତାକୁ ବଜାର ସେ କେବେ ଯାଏନା, ଏମିତି ଭଲରେ ମନ୍ଦରେ କେମିତି ଦେହ ପା ଖରାପ ହେଲେ ଯାଏ, ସଫିସିଏଣ୍ଟ ତ ଯାଏନା, କାରଣ ତାକୁ ଟାଇମ୍ ହୁଏନା, ସେ ଟ୍ୟୁସନ୍ ପଳାଏ, ତା ବାପା ବି ପଳାନ୍ତି କାମକୁ, ଆସିଲେ ଟାଇମ୍ ହୁଏନା, ସନ୍ଧ୍ୟା ହେଇଯାଏ 2 ଜଣଙ୍କର। ତ ତାକୁ କେତେବେଳେ କେମିତି ଏମିତି ନିଅନ୍ତି। ସେ ବି କିଛି ଡିମାଣ୍ଡ କରେ ନା, ମୋ ପାଇଁ ଏଇଟା ଆଣିବ ସେଇଟା ଆଣିବ, କିଛି ଡିମାଣ୍ଡ କରେ ନା। ଆଇସ୍କ୍ରିମଟା କରେ, ଆଉ କିଛି କୁହେ ନା, ଆଇସ୍କ୍ରିମଟା ହିଁ କୁହେ। ଆଉ ଆଜି ସେଥିପାଇଁ ତା ବାପା ଖୁସି ହେଇଗଲା।
ଶୁଣିକି ମୋ କତିରୁ ଖୁସି ହେଇଗଲେ, କହିଲେ ହଉ, ସେ ତ ପଳେଇଛି ଟ୍ୟୁସନ୍, ମୁଁ ଆସିଲା ବେଳେ ତା ପାଇଁ କଣ ଗୋଟେ ନେଇକି ଆସିବି ଗୁପଚୁପ୍। ଆମର ଏଇଠି ଗୋଟେ ପାଖରେ।
ସଣ୍ଡେ ଚାଲିବ।
ସଣ୍ଡେରେ ଯିବା, ଏ ଛୋଟ ପାର୍କ ଅଛି, ସେଇଠି ଯିବା, ବୁଲିକି ଆସିବା।
ହଁ।
ହେଲା।
ହଁ।
ମୁଁ ଦେଖିନି।
ବାପ ଝିଅ ମ୍ୟାଚ୍ ମ୍ୟାଚ୍ ପିନ୍ଧିଛନ୍ତି। ସେ ଦି ଜଣ ସବୁବେଳେ ଏକ, ମୁଁ ଖାଲି ଭିନେ। ବାପା ତାର ପ୍ରିୟ, ବାପା ସବୁ କଥାରେ ପ୍ରିୟ, ବାପା ସବୁ ଇଏ, ମାନେ ମୁଁ ଖାଲି ଭିନେ। ଆଉ ମୁଁ ଡିଫରେନ୍ସ।
ବୋଟାମ ବି ବାପାଙ୍କ ଇଏ କଲର।
ବଟମ ବି ବାପାଙ୍କ ଟି ସାର୍ଟ କଲର। ହଉ, ବାପ ଝିଅ ଖୁସିରେ ରୁହ। ଆଉ ମୁଁ କଣ କରିବି? ମୁଁ ବ୍ୟାଗ ମୁଣ୍ଡେଇ ଘରୁ ପଳେଇବି, ଆଉ କଣ କରିବି? ମୋର ଏଠି କାମ କଣ? ମୋର ଏଠି କିଛି କାମ ନାହିଁ। ବାପା ଝିଅ ତାଙ୍କର ଖୁସିରେ ରହିଲେ। ଆଉ ସିଏ ଆମର ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି, ପ୍ରାଇଭେଟ ସ୍କୁଲ ନୁହଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଛି। ଆଉ ତାର ଦ୍ୱିତୀୟ କ୍ଲାସ୍, ଏବେ ତୃତୀୟ ହବ। ଦ୍ୱିତୀୟ ଏକ୍ଜାମ ସରିଲା, ସେସବୁ ମିଳିଛି ତ। ଏଇ ଦ୍ୱିତୀୟ ଏକ୍ଜାମ ଦେଇ ସାରିଲା, ତୃତୀୟକୁ ଏବେ ଗଲା। ଜୁନ ରଜ ପରେ ଯୋଉ ଖୋଲା ହବ, ସେ ତୃତୀୟ କ୍ଲାସ୍ କରିବ ଏବେ। ତ ଏଇ ଜିନିଷଟାକୁ ମୁଁ କହିଲି ଗୋଟେ ଛୋଟିଆ ବ୍ଲଗ୍ଟେ ପକେଇଦିଏ, ମୁଁ ଜଣେଇଦିଏ ମୋ ଯେତିକି ମୋର ଅଛନ୍ତି ମାନେ ଫ୍ୟାମିଲି, ଯେତିକି ମୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ଜଣେଇଦେବି ଯେ କ'ଣ ଆଜି ହେଇଛି ଗୋଟେ ଖୁସି ଖବର। ଛୋଟିଆ ଖୁସିରେ ସମସ୍ତଙ୍କ ସହିତ ସେୟାର କରିଦେବା ପାଇଁ ଏ ବ୍ଲଗ୍ଟା ବନେଇବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭୂମିର ଖାସ୍ କରିକି ଭୂମିକି କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ଭୂମି ପାଇଁ କହିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଏଇଟା ଖାସ୍ ଭୂମି ପାଇଁ ହେଇଛି, ଭୂମି ପାଇଁ ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ଭୂମି, କ'ଣ କହିବୁ?
ନମସ୍କାର।
ନମସ୍କାର, ଟାଟା। ଭିଡ଼ିଓକୁ ଜମା ଆସିନାହିଁ, ସିଏ ବି ଟାଟା, ସମସ୍ତେ ଟାଟା। ଆଉ ଭିଡ଼ିଓକୁ ସେତେ ଆସେନି ତ, ଯେତେ ଡାକିଲେ, ମାନେ ଯେକୌଣସି ଭିଡ଼ିଓ ମୁଁ କରେ ଜମା ଆସିବନି।
ଟାଟା, ନମସ୍କାର।
ଡାକିଲେ କେତେ ରିକ୍ୱେଷ୍ଟ କଲା ପରେ ଆସିବ, ଜବରଦସ୍ତି ବସିବ, ନହେଲେ ନାହିଁ। ବାକି ଭଲ ପିଲାଟା, ସୁନା ଝିଅଟା ମୋ ଝିଅ। ମୋ ଝିଅ ହେଉଛି ସୁନା ପିଲାଟା, ସତରେ ମୋ ଝିଅ ସୁନା ପିଲାଟା। ସବୁ କଥା ମାନେ ମୋର, କୋଉ କଥାରେ ଅଳି ଅଝଟ କରେ ନା। ଆମର ଏତେ ହାଇ ଷ୍ଟାଣ୍ଡାର୍ଡ ଫ୍ୟାମିଲି ନୁହଁ ଆମର। ଯାହା ବି ଦଉଛି ସେ ସେଥିରେ ସବୁବେଳେ ପାଇଁ ଖୁସି। ଆଉ କେବେ କୋଉ ଜିନିଷ ପାଇଁ ଅନ୍ୟ ପିଲାମାନଙ୍କ ଭଳିଆ ଜମା ବି ଦୁଷ୍ଟାମି କରିବନି, ଅଝଟ କରିବନି। ଏଇଟା ହେଉଛି ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ମୋତେ ଭାରି ଭଲ ଲାଗେ। ବାକି ମୁଁ ଜାଣିଛି ମୋ ଝିଅ ମୋ ଭଳିଆ, ପ୍ରାୟତଃ କୁହନ୍ତି ତାଙ୍କ ବାପା ଭଳିଆ। ସେ କାହା ଭଳିଆ ଆପଣମାନେ ଜଣେଇବେ। ସେ ସାଗର ବାବୁଙ୍କ ଭଳିଆ ନା ମୋ ଭଳିଆ? ଏଇ ମୁହଁକୁ ଦେଖି ଦିଅନ୍ତୁ। ହୁଁ, ସେ ମୋ ଭଳିଆ ନା ସାଗର ବାବୁଙ୍କ ଭଳିଆ? ଓକେ, ତ ଆଜି ବ୍ଲଗ୍ଟି ଏଇଠି ରହୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ବାଏ ବାଏ।
ଜୟ ଜଗନ୍ନାଥ।
ବାଏ ବାଏ, ଆସୁଛି। ଆଉ କଣ କହିବି? ଆଉ କିଛି କହିବିନି, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।